ଅୟୋ ରୁମ୍ ବୁକ୍ କରୁଛନ୍ତି କି? ନିଜ ସାଥୀଙ୍କ ସହ ସେଠାରେ ରାତି କାଟୁଛନ୍ତି କି? ତାହେଲେ ହେଇଯାଆନ୍ତୁ ସାବଧାନ, କାରଣ ଆପଣଙ୍କ ରୁମ୍ ଭିତରର ଦୃଶ୍ୟ ପଡ଼ିଯିବ ପଦାରେ। ଆଜ୍ଞା ହଁ, ଭୁବନେଶ୍ୱର ନୟାପଲ୍ଲୀରେ ଥିବା ଏକ ଅୟୋ ରୁମ୍କୁ ଯାଇଥିବା ଯୁବକ ଏବଂ ଯୁବତୀଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଏବଂ ଭିଡ଼ିଓ ରଖି କରାଯାଇଛି ବ୍ଲାକମେଲ୍। ଟଙ୍କା ଦେଲେ ଡିଲିଟ୍ କରିବୁ, ନହେଲେ ଏସବୁ ପଦାରେ ପକାଇଦେବୁ, ଏଭଳି ଧମକ ଦେଇଥିଲେ ଓୟୋ ରୁମ୍ର କର୍ମଚାରୀ। ତେବେ ଯୁବତୀ ଜଣକ ଚାଲାକ କରି ଅଭିଯୁକ୍ତଙ୍କୁ ଧରିଛନ୍ତି ଏବଂ ପୋଲିସ ଜିମା ମଧ୍ୟ ଦେଇଛନ୍ତି। ହୋଟେଲ ରୁମ୍ର କବାଟ ଫାଙ୍କରୁ ସେମାନଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଓ ଭିଡ଼ିଓ ଉତ୍ତୋଳନ କରାଯାଇଛି ବୋଲି ଯୁବତୀ ଜଣକ ଆଶଙ୍କା କରିଛନ୍ତି। ଏନେଇ ନୟାପଲ୍ଲୀ ଥାନାରେ ଅଭିଯୋଗ କରିବା ପରେ ପୋଲିସ ନୟାପଲ୍ଲୀ ସ୍ଥିତ ସାଇ ଆର୍ଯ୍ୟ ରେସିଡେନ୍ସିର ଦୁଇ ଜଣ କର୍ମଚାରୀଙ୍କୁ ଅଟକ ରଖିଛି। ଓୟୋ ହୋଟେଲର କର୍ମଚାରୀ ଟଙ୍କା ମାଗିବା ପରେ ଯୁବତୀ ଜଣକ ଟଙ୍କା ଦେବା ପାଇଁ ସେମାନଙ୍କୁ ନୟାପଲ୍ଲୀ ଛକକୁ ଡାକିଥିଲେ। ଆଉ ଏହି ସମୟରେ କିଛି ସ୍ଥାନୀୟ ଲୋକଙ୍କ ସହାୟତାରେ ତାଙ୍କୁ କାବୁ କରିଥିଲେ। ଏହାପରେ ତାଙ୍କୁ ପୋଲିସ ଜିମା ମଧ୍ୟ ଦେଇଛନ୍ତି। ଯୁବତୀ ଜଣକ ଥାନାରେ ଏଫଆଇଆର୍ ଦେଇ ବ୍ଲାକମେଲ୍ କରୁଥିବା ଯୁବକଙ୍କୁ ଉଚିତ ଦଣ୍ଡ ଦେବା ଲାଗି ଅନୁରୋଧ କରିଛନ୍ତି। Bureau report, News 7 Odisha.